ସାଇରନ୍ ବାଜୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ବ୍ଲାକଆଉଟ୍ କରାଯାଇଛି ଏବଂ ସାଇରନ୍ ଘନ ଘନ ବାଜୁଛି। ଗୋଟେ ପଟେ ପିଏମ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ତିନି ସେନାର ମୁଖ୍ୟ ଉପସ୍ଥିତ ଅଛନ୍ତି, ରାଜନାଥ ସିଂ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଭିଜୁଆଲ ଆସୁଛି କେମିତି ସମ୍ପୂର୍ଣ୍ଣ ଅଞ୍ଚଳକୁ ବ୍ଲାକଆଉଟ୍ କରାଯାଇଛି, ତା ସହିତ ଘନ ଘନ ସାଇରନ୍ ବାଜୁଛି। ଅର୍ଥାତ୍ ବର୍ତ୍ତମାନ ଭାରତ ଆଲର୍ଟ ମୋଡରେ ରହିଛି ଏବଂ ଇଏ ସାଇରନ୍ ଘନ ଘନ କରି ବାଜୁଛି, ଲୋକଙ୍କୁ ସତର୍କ କରାଯାଉଛି। ଅନ୍ୟପଟେ ପୁରା ଅଞ୍ଚଳକୁ ବ୍ଲାକଆଉଟ୍ କରାଯାଇଥିବା ଦେଖିବାକୁ ମିଳୁଛି। ଏଠୁ ଗୋଟେ କଥା କୁହାଯାଇପାରେ, ଇଏ ଉତ୍ତେଜନା ଏଠି ଥମିବା ଦେଖିବାକୁ ମିଳୁନାହିଁ, କାରଣ ପାକିସ୍ତାନ କିଭଳି ଭାବରେ ଶୈତାନ ପାକିସ୍ତାନ ତାର ଶୈତାନ ବୁଦ୍ଧି ଖର୍ଚ୍ଚ କରୁଛି ଏବଂ ସନ୍ଧ୍ୟା ହେଲେ ସକ୍ରିୟ ହୋଇଯାଉଛି। ଉରିରେ ଅସ୍ତ୍ର ବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ସୀମା ଆରପଟୁ ସେନା ସାଧାରଣ ନାଗରିକଙ୍କୁ, ଇନୋସେଣ୍ଟ ପିପଲଙ୍କୁ ଟାର୍ଗେଟ କରାଯାଉଛି। ଯେଉଁ କଥା ଭାରତ ବାରମ୍ବାର କହିଛି କି ଭାରତ କେବେ ବି ଇନୋସେଣ୍ଟ ପିପଲକୁ ଆଟାକ୍ କରେ ନାହିଁ ଏବଂ ଭାରତ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି, ନଅଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି ଏବଂ ଆତଙ୍କବାଦକୁ ଦମନ କରିବା ଯାହାକି ଭାରତ ସଂକଳ୍ପ ନେଇସାରିଛି ଏବଂ ଇଏ ଆତଙ୍କୀକୁ ଦମନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଅପରେସନ ସିନ୍ଦୁର ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଅପରେସନ ସିନ୍ଦୁର 2.0 ବାବଦରେ ଆମେ ଆଲୋଚନା କରୁଛେ, କିନ୍ତୁ ଇଏ ଭିଜୁଆଲ ଆସୁଛି ଭବାନୀ, ଆପଣ ଦେଖନ୍ତୁ ପୁରା ଅଞ୍ଚଳ ବ୍ଲାକଆଉଟ୍ ହୋଇସାରିଛି ଏବଂ ଘନ ଘନ ସାଇରନ୍ ବାଜୁଛି।
ବିଲକୁଲ, ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ସନ୍ଧ୍ୟା ସମୟରେ ପାକିସ୍ତାନ ଆହୁରି ପ୍ରତିକ୍ରିୟାଶୀଳ ହେଉଛି, ପାକିସ୍ତାନ ଆହୁରି ଆଗ୍ରେସିଭ ହେଉଛି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଛି। ଏବଂ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କର ଏଭଳି ଏକ ବୟାନ ପରେ ଯୁଦ୍ଧର ଦ୍ୱାରଦେଶରେ ଆମେ ଅଛୁ, ଖ୍ୱାଜା ଏଭଳି ଏକ ପ୍ରତିକ୍ରିୟା ଦେବା ପରେ କୋଉଠି ନା କୋଉଠି ଉତ୍ତେଜନା ହ୍ରାସ କରିବାର ବିକଳ୍ପ ବହୁତ କମ୍। ତେଣୁ ଏଭଳି ଏକ ବଡ଼ ବୟାନ ଦେବା ପରେ ଭାରତ ନିହାତି ଭାବରେ ପ୍ରତିକ୍ରିୟା ପ୍ରକାଶ କରିବାର ଆବଶ୍ୟକତାକୁ ଅନୁଭବ କରୁଛି ଏବଂ ସେ ପ୍ରତିକ୍ରିୟା କେଉଁ ଢଙ୍ଗରେ ହେବ, ତାର ରୂପରେଖ କ'ଣ ହେବ, ଏ ବାବଦରେ ତମାମ ରଣନୀତି ତିଆରି କରାଯାଉଛି ଏବଂ ଆଲୋଚନା କରାଯାଉଛି, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି। କାରଣ ସେନାକୁ ସ୍ୱତନ୍ତ୍ରତା ଦିଆଯାଇଛି, ପୁରା ଫ୍ରିଡମ୍ ବା ସ୍ୱାଧୀନତା ଦିଆଯାଇଛି ଏବଂ ପୁରା ଛୁଟ ଦିଆଯାଇଛି ଯେ ସେନା ଯାହା ଚାହିଁବ ସେ ନିଷ୍ପତ୍ତି ନେଇପାରିବ। କିନ୍ତୁ ତା ପୂର୍ବରୁ ଇଏ ହୁଏତ ଆଲୋଚନାର ଆବଶ୍ୟକତା ବି ରହୁଛି ଏବଂ ଏଇଥିପାଇଁ ଆଲୋଚନାର ଆବଶ୍ୟକତା ରହୁଛି କାରଣ ଭାରତ କିଛି ଗୋଟେ ବଡ଼ ପଦକ୍ଷେପ ଯଦି ନେଉଛି ତାହେଲେ ସମସ୍ତଙ୍କର ସହଯୋଗରେ ନିଷ୍ପତ୍ତି ନିଆଯିବ, ସମସ୍ତଙ୍କ ମତାମତକୁ ଗୁରୁତ୍ୱ ଦିଆଯିବ, ତାପରେ ହିଁ କୌଣସି ନିଷ୍କର୍ଷ ସାମ୍ନାକୁ ଆସିବ। ସେଇଥିପାଇଁ ଏ ବୈଠକର ଗୁରୁତ୍ୱ ବଢ଼ୁଛି ଏବଂ ଲଗାତାର ଭାବରେ ଭାରତ ଚେଷ୍ଟା କରୁଛି ଯେ କେମିତି ଏ ପରିସ୍ଥିତିକୁ ମୁକାବିଲା କରିବ।
ନିହାତି ଭାବରେ ଇଏ ପରିସ୍ଥିତିକୁ କେମିତି ମୁକାବିଲା କରାଯିବ, ଏଥିପାଇଁ କ'ଣ ରଣନୀତି ପ୍ରସ୍ତୁତ କରାଯିବ, ଷ୍ଟ୍ରାଟେଜି କେଉଁ ଢଙ୍ଗରେ ବନାଯିବ ଏବଂ ଭାରତର ସେନା କେତେ ଶକ୍ତିଶାଳୀ, ଭାରତର ସାମର୍ଥ୍ୟ କ'ଣ ରହିଛି, ଏହା ଶତ୍ରୁ ରାଷ୍ଟ୍ର ପାକିସ୍ତାନ ବେଶ ଭଲ ଭାବରେ ଜାଣିଛି, କିନ୍ତୁ ତାପରେ ବି ଏଭଳି ବୟାନ ରଖୁଛି। ଅନ୍ୟପଟେ ପାକିସ୍ତାନ ପଟୁ ଆକ୍ରମଣ କରାଯାଇଥିବା ନେଇ ମଧ୍ୟ ଖବର ଆସୁଛି ଏବଂ ସକ୍ରିୟ ହୋଇସାରିଛି ଶୈତାନ ପାକିସ୍ତାନ। ସନ୍ଧ୍ୟା ହେଲେ ନିଜର କଳା ଚେହେରା ଦେଖାଉଛି ଏବଂ ଏଭଳି ଭାବରେ କାପୁରୁଷ ପରି ଆକ୍ରମଣ କରୁଛି। ପୁଣି ପାକିସ୍ତାନ ପଟୁ ଆକ୍ରମଣ ହେଉଥିବା ନେଇ ସୂଚନା ଆସୁଛି। ଅନ୍ୟପଟେ ଜମ୍ମୁରେ ବ୍ଲାକଆଉଟ୍ କରାଯାଇଛି, ବ୍ଲାକଆଉଟ୍ ସହିତ ଘନ ଘନ ସାଇରନ୍ ବାଜୁଥିବା ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟର ବଡ଼ ସୂଚନା ଯାହାକି ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ, ଯେତେବେଳେ ପାକିସ୍ତାନ ପଟୁ ଘନ ଘନ ଆକ୍ରମଣ କରାଯାଉଛି, ପଠାନକୋଟରେ ପୁଣି ହମଲା କରାଯାଇଥିବା ନେଇ ସୂଚନା ଆସୁଛି। ପାକ୍ ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଇଛି। ଗତକାଲି ପାକିସ୍ତାନ ପଟୁ ପାଖାପାଖି 400 ଡ୍ରୋନ୍ ଆକ୍ରମଣ କରାଯାଇଥିଲା, କିନ୍ତୁ ଏସବୁ ଡ୍ରୋନ୍କୁ ଉଡ଼ାଇ ଦେଇଥିଲା ଭାରତ, ଭାରତର S-400 missile. କିନ୍ତୁ ଆଜି ପୁଣି ଥରେ ସନ୍ଧ୍ୟା ହେବା ପରବର୍ତ୍ତୀ ସମୟରେ ପାକିସ୍ତାନ କିଭଳି ଭାବରେ ଡ୍ରୋନ୍ ଆଟାକ୍ କରୁଥିବା ଦେଖିବାକୁ ମିଳୁଛି ଏବଂ ଭାରତ ଇଏ ସବୁର ମୁହଁତୋଡ଼ ଜବାବ ଦେଉଥିବା ମଧ୍ୟ କୁହାଯାଉଛି। ପଞ୍ଜାବର ଜମ୍ମୁ ପର୍ଯ୍ୟନ୍ତ ଇଏ ଏୟାର ଡିଫେନ୍ସ ଆକ୍ଟିଭ ରହିଛି। ପାକ୍ ଡ୍ରୋନ୍ ଆକ୍ରମଣକୁ କାଉଣ୍ଟର କରୁଛି ଭାରତ, ଲଗାତାର ଭାବରେ ଇଏ କାଉଣ୍ଟର କରୁଛି ଭାରତ ଏବଂ ଯାହା କୁହାଯାଉଛି ପଠାନକୋଟରେ ପାକିସ୍ତାନ ଡ୍ରୋନ୍କୁ ଧ୍ୱଂସ କରି ନଷ୍ଟ କରି ଦିଆଯାଇଛି।
ଲଗାତାର ଭାବରେ ଡ୍ରୋନ୍କୁ ପାକିସ୍ତାନର ଧ୍ୱଂସ କରିଦିଆଯାଉଛି ଭାରତ ପଟୁ ଏବଂ ୟାର ପ୍ରତି ଜବାବ ଭାରତ ଦେଉଛି, ମୁହଁତୋଡ଼ ଜବାବ ଦେଉଛି। ପାକିସ୍ତାନ ପକ୍ଷରୁ ଲଗାତାର ଭାବରେ ନିୟମିତ ବ୍ୟବଧାନରେ କିଛି କିଛି ସମୟର ଅନ୍ତରରେ ଏଇଭଳି ଆକ୍ରମଣ କରାଯାଉଛି ଏବଂ ପାକ୍ ଡ୍ରୋନ୍ ଆକ୍ରମଣକୁ କାଉଣ୍ଟର ଭାରତ କରୁଛି ଏବଂ ତାକୁ ମଧ୍ୟ ମୁହଁତୋଡ଼ ଜବାବ ଲଗାତାର ଭାବରେ ଦିଆଯାଇଛି।